ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ଯିଏ କିଏ ହୋଇଥାଉ ନା କାହିଁକି, ଆମେ ଦୈନନ୍ଦିନ ଜୀବନରେ ଯାହା କରିଥାଉ ନା କାହିଁକି, ଶାନ୍ତିର ଅନୁସନ୍ଧାନକୁ କିପରି ସରଳ କରିପାରିବା ଏବଂ ଆନନ୍ଦରେ ଜୀବନ ଅତିବାହିତ କରିପାରିବା, ଏ ସମ୍ପର୍କରେ ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ କିଛି ବାସ୍ତବିକ ତଥ୍ୟ ସହିତ ଆମର ମାର୍ଗଦର୍ଶନ କରିଛନ୍ତି। ଭକ୍ତିଭାବକୁ ନିରନ୍ତର ଭାବରେ ବିକଶିତ କର ଏବଂ ସେଥିରୁ ଆନନ୍ଦ ଆହରଣ କର। ଆହୁରି ମଧ୍ୟ ମନକୁ ସମତା ଦୃଷ୍ଟିକୋଣରେ ପରିପୂର୍ଣ୍ଣ କର। ସମତା ଅର୍ଥ ସାମରସରେ ପରିପୂର୍ଣ୍ଣ କର। ମୂଳତଃ ସମସ୍ତେ ସମାନ ବୋଲି ଦୃଢ଼ ବିଶ୍ୱାସ ରଖ। ଅର୍ଥହୀନ ବାର୍ତ୍ତାଳାପ ଆଧ୍ୟାତ୍ମିକ ଜୀବନ ନୁହେଁ। ଏହା ପ୍ରକୃତରେ ନିରନ୍ତର ଆତ୍ମଚିନ୍ତନରେ ଜୀବନ ଯାପନ। ଏହା ଶୁଦ୍ଧ ଆନନ୍ଦର ଅନୁଭବ। ଏହା ଏକ ପରିପୂର୍ଣ୍ଣ ଜୀବନର ଅନ୍ୟ ନାମ ଅଟେ। ଏକ ଶାନ୍ତିପୂର୍ଣ୍ଣ ଜୀବନ ଅତିବାହିତ କରିବା ପାଇଁ ତୁମେ ନିଜର ପ୍ରତିଜ୍ଞା ରକ୍ଷା କରିବା ଆବଶ୍ୟକ ଏବଂ କଦାପି ଭୁଲିଯିବା ଉଚିତ ନୁହେଁ, ତୁମେ ବିନମ୍ର ହେବା ଆବଶ୍ୟକ, ଶିଷ୍ଟାଚାରପୂର୍ଣ୍ଣ ଏବଂ ତୁମ କାର୍ଯ୍ୟକଳାପ ପକ୍ଷପାତ ରହିତ ହେବା ଆବଶ୍ୟକ। ତୁମେ ହିମାଳୟର ସ୍ଥିରତା ପରି ଭକ୍ତିର ସାଗରରେ ନିମଜ୍ଜିତ ହୋଇ ରହିବା ଆବଶ୍ୟକ। ତୁମ ହୃଦୟର ଉଦ୍ୟାନରୁ କଣ୍ଟକିତ ଘାସଲତା ସଦୃଶ ଲୋଭ, କ୍ରୋଧ, ଈର୍ଷା, କୃପଣତା, ପାପ ଚିନ୍ତା ପରି ମୁଁ ଏବଂ ମୋର ଇତ୍ୟାଦିକୁ ବାହାର କରିଦିଅ। ସେମାନେ ଅଙ୍କୁରିତ ହେବା ଅବସ୍ଥାରୁ ହିଁ ସମୂଳେ ଉତ୍ପାଟନ କରିଦିଅ। ଏହି ସମସ୍ତ ଶୃଙ୍ଖଳା ଗୁଡ଼ିକ ପ୍ରକୃତରେ ଶାନ୍ତି ପ୍ରାପ୍ତ କରିବା ପାଇଁ ଅନୁଶାସନ। ବିଶ୍ୱାସ ରଖ ଯେ ତୁମେ ହିଁ ସର୍ବପରିବ୍ୟାପ୍ତ ଅବିନାଶୀ ଆତ୍ମା, ଯାହା ତୁମର ପ୍ରତ୍ୟେକ ପରବର୍ତ୍ତୀ ଆଧ୍ୟାତ୍ମିକ ଅଭ୍ୟାସକୁ ସରଳ କରିଦେବ। ଉକ୍ତ ସମ୍ଭାଷଣଟି ପ୍ରଶାନ୍ତି ବାହିନୀ ଅଧ୍ୟାୟ 12ରେ ଭଗବାନ ଆମକୁ ସୂଚାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ମଣିଷର ହୃଦୟରେ ଥିବା ସମସ୍ତ ମନ୍ଦ ଚିନ୍ତା ରୂପକ ଅନାବନା ଘାସକୁ ସଫା କରି ଶୁଦ୍ଧ ପ୍ରେମରେ ପରିପୂର୍ଣ୍ଣ କରିପାରିଲେ ସେଥିରେ ଦିବ୍ୟ ଆନନ୍ଦ ରୂପକ ଫସଲ ଅମଳ କରିହେବ। ଜୟ ସାଇରାମ।